ଘଟଣା ଏଠି ଘଟିଲା। ଇଏ ଗୋଟେ ଶାନ୍ତିପୂର୍ଣ୍ଣ ସହର, କେଉଁଠି କାଁ ଭାଁ ଛୋଟମୋଟ ଘଟଣା ଘଟୁଥିଲା, ଏଠି ସେମିତି ନ, ପୁରା ଶାନ୍ତି ହେଇଯାଇଥିଲା। ମୁଁ ବିଧାୟକ ହେବା ପରଠୁ 2 ବର୍ଷ ଭିତରେ ଗୋଟେ ବି କେହି କାହାକୁ କ୍ରିମିନାଲ କେସ୍ ନଥିଲା। ହଠାତ୍ ବର୍ଷେ ଏଇ 6 ମାସ ଭିତରେ ମୁଁ ଦେଖୁଛି ଘରୁ ଘରୁ ଲୋକଙ୍କୁ ଟଣା ହେଇକରି ଆସିକରି ମାରିକିରି ତାଙ୍କୁ ନେଇକି ଜେଲରେ ପୁରଉଛନ୍ତି। କାହାର କେସ୍ ବି ନାହିଁ, ତାକୁ ଫଲ୍ସ କେସ୍ରେ ପକାହେଉଛି, ବ୍ୟାକ୍ ଡେଟ୍ କେସ୍ରେ ପକାହେଉଛି। ଇଏ ଘଟଣା କ'ଣ ପାଇଁ ହେଉଛି? ମୋର କାହିଁକିନା ମୋର କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ବିଜୁ ଜନତା ଦଳ ହାରିଯିବା ପରେ ରାଗର ବଶବର୍ତ୍ତୀ ହେଇକରି କାହିଁକି ଆମେ ପୁରୀରେ ହାରିଲୁ, ଆଜି ଏଇଭଳିଆ କାମ ପୁରୀଟାକୁ ନଷ୍ଟ କରିଦିଆଯାଉଛି।
କିନ୍ତୁ ଏସ୍ପି କହୁଛନ୍ତି ଯେ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ
କୌଣସି ପ୍ରକାର ୟା ବୋଲି ତାକୁ ମାରିଦେବ, ଗୋଟେ କାହା ନାଁରେ ଗୋଟେ କେସ୍ ଥିବ ବୋଲି କଲେକ୍ଟର ନାଁରେ 302 ଲାଗିଲା, ତାକୁ ମାରିଦେବ ନେଇକିରି, ତାକୁ ନେଇ ଚାକିରି ଦେଲ, କଲେକ୍ଟରଙ୍କୁ ହଟେଇକି ନେଇକି ସେକ୍ରେଟେରିଏଟ୍ରେ ତାଙ୍କୁ ବସେଇଦେଲ। 302 ଦଫା ଲାଗିଛି, 302 ଦଫା ଲାଗିଛି ମନୀଷ ଅଗ୍ରୱାଲଙ୍କୁ, ତାଙ୍କୁ କ'ଣ ଗିରଫ କରିଦେଲ ନା ଚାକିରି ସସ୍ପେଣ୍ଡ କରିଦେଲ?
କିନ୍ତୁ କ'ଣ ମାନେ ଯେଉଁମାନେ ଦୋଷୀ,
ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଚାକିରିରୁ ବରଖାସ୍ତ କରାଯାଉ। ଏକୁ ଗୋଟେ ସିଟିଂ ଜଜ୍ ଏକୁ ଇନକ୍ୱାରି କରନ୍ତୁ, ପ୍ରକୃତ ସତ କଥା ବାହାରୁ, ଆଉ ସମ୍ପୃକ୍ତ ଏସ୍ପିଙ୍କୁ ଏଠୁ ତୁରନ୍ତ ଟ୍ରାନ୍ସଫର କରାଯାଉ ଏବଂ ତା ଘରକୁ ସରକାର ତା ବାପା ମାଆକୁ ଆଣିକି ପହଞ୍ଚାନ୍ତୁ, ତା ଘରକୁ କ୍ଷତିପୂରଣ ଦିଅନ୍ତୁ, ଗୋଟେ 1 କୋଟି ଟଙ୍କା ତା ବାପା ମାଆକୁ ଦିଅନ୍ତୁ। ତାର ଏଠି ଗୋଟେ ପୁଅ ମରିଗଲା।
Thank you.